ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଦୁନିଆରେ ସମସ୍ତେ ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଉତ୍ସାହିତ ଥାଆନ୍ତି ଓ ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ଚେଷ୍ଟା ମଧ୍ୟ କରିଥାନ୍ତି। ଏମିତିରେ ଜ୍ୟୋତିଷ ଶାସ୍ତ୍ର ଓ ହସ୍ତରେଖା ଶାସ୍ତ୍ର ଆମକୁ ଆମର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଯଦି ଆପଣ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ରଖୁଛନ୍ତି, ତେବେ ଏହା ଆପଣଙ୍କ ଜନ୍ମସ୍ଥାନ ଓ ଜନ୍ମ ତାରିଖରୁ ଆଧାର କରି ଆପଣଙ୍କ ଭବିଷ୍ୟତ ବିଷୟରେ ବହୁତ କିଛି କହିଥାଏ। ଏହା ସହିତ ଜ୍ୟୋତିଷ ଶାସ୍ତ୍ରକୁ ଆଧାର କରି ଆମର ରାଶି ଅନୁସାରେ ଆମର ଭବିଷ୍ୟତ ବିଷୟରେ ମଧ୍ୟ ଅନୁଧ୍ୟାନ କରାଯାଇପାରିବ। ଏମିତିରେ ଆଜି ଆମେ ଆପଣଙ୍କୁ ସେହି ରାଶିର ବ୍ୟକ୍ତି ବିଶେଷମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ କି ସବୁବେଳେ ଧନୀ ହେବାର ସ୍ୱପ୍ନ ଦେଖାଇଥାନ୍ତି ଏବଂ ଏହି ଧନୀ ହେବାର ସ୍ୱପ୍ନକୁ ନିଶ୍ଚୟ ପୂରା ବି କରିଥାନ୍ତି, କାରଣ ଏମାନଙ୍କ ଜନ୍ମ କେବଳ ଧନୀ ହେବା ପାଇଁ ହିଁ ଜନ୍ମ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ବ୍ୟକ୍ତିଙ୍କ ବିଷୟରେ। ତା ପୂର୍ବରୁ ଆମର ଏହି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସେହି ରାଶିର ନାମ ହେଉଛି ମେଷ, ବୃଷ, ସିଂହ, କନ୍ୟା, ବିଛା, କୁମ୍ଭ, ମୀନ। ଚାଲନ୍ତୁ ଜାଣିବା ସେଇ ସାତଟି ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ସବୁବେଳେ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ବା ଆରମ୍ଭ କରିବା ବିଷୟରେ ଚିନ୍ତା କରିଥାନ୍ତି। ଏହାଛଡ଼ା ଏମାନେ ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଖରେ ରହି ଚାକିରି କରିବାକୁ ବି ଚିନ୍ତା କରନ୍ତି ନାହିଁ। ନିଜର ଦୃଢ଼ ବିଶ୍ୱାସ କାରଣରୁ ଏମାନେ ଦିନେ ନା ଦିନେ ନିଜର ବ୍ୟବସାୟ ନିଶ୍ଚିନ୍ତ ଆରମ୍ଭ କରିଥାନ୍ତି ଓ ବହୁତ ଟଙ୍କା ମଧ୍ୟ ଆୟ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ସର୍ବଦା ନିଜର ଟଙ୍କାକୁ ଉଚିତ ସ୍ଥାନରେ ନିବେଶ କରିବାକୁ ଚେଷ୍ଟା କରିଥାନ୍ତି। ଏହି କାରଣରୁ ଏମାନେ ନିଜ ବ୍ୟବସାୟିକ କ୍ଷେତ୍ରରେ ବହୁତ ସଫଳତା ହାସଲ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ଓ ପରିଶ୍ରମୀ ହୋଇଥାନ୍ତି। ନିଜର ବୁଦ୍ଧି ଓ ପରିଶ୍ରମ ଫଳରେ ଏମାନେ ବହୁତ ଅଳ୍ପ ସମୟରେ ନିଜ ଜୀବନରେ ସବୁକିଛି ହାସଲ କରିନିଅନ୍ତି। ଏହି ରାଶିର କେତେକ ଲୋକମାନେ ଉଚ୍ଚ ପଦବୀରେ ଚାକିରି କରିବାକୁ ମଧ୍ୟ ପସନ୍ଦ କରିଥାନ୍ତି ଏବଂ ଏମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ମଧ୍ୟ ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ମାତା ଲକ୍ଷ୍ମୀଙ୍କ ପ୍ରିୟ ହୋଇଥିବାରୁ ଏମାନଙ୍କ ପାଖରେ କେବେ ବି ଟଙ୍କାର ଅଭାବ ହୁଏ ନାହିଁ। କହିବାକୁ ଗଲେ ଏହି ରାଶି ସବୁ ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି ମେଷ, ବୃଷ, ସିଂହ, କନ୍ୟା, ବିଛା, କୁମ୍ଭ, ମୀନ। ଏହି ସାତଟି ରାଶି ବହୁତ ଭାଗ୍ୟଶାଳୀ। ଫ୍ରେଣ୍ଡ, ଆଶା କରୁଛି ଆମର ଏଇ ଭିଡ଼ିଓଟି କିଛି ନା କିଛି ଆପଣ ଜାଣିଗଲେ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ତା ସହିତ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡ, ଆଜି ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।